ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ବ୍ଲକ ଜୁନିୟର ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଟିମ୍। ରାସ୍ତା କାମ ବିଲ୍ କରିବାକୁ ଲାଞ୍ଚ ମାଗିଥିଲେ ରମାକାନ୍ତ ବେହେରା। ସେପଟେ ଭିଜିଲାନ୍ସ ପଞ୍ଝାରେ ବୈପାରିଗୁଡ଼ା ତହସିଲ ଅଫିସର, ବରିଷ୍ଠ କିରାଣୀ ସତ୍ୟନାରାୟଣ ଦଳେଇ। ବିଭିନ୍ନ ସ୍ଥାନରେ ରେଡ୍। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତନାଘନା। ସ୍ମାର୍ଟ ଘଣ୍ଟା ଓ ଘରର ସିସିଟିଭି ହାର୍ଡଡିସ୍କକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଘଣ୍ଟାରୁ କାହାକୁ ଯାଇଛି ମେସେଜ କରାଯିବ ଯାଞ୍ଚ। ଖୋର୍ଦ୍ଧାରେ ଥିବା 2 କୋଟି ଟଙ୍କାର କ୍ରସର ବିକ୍ରି ଘଟଣାରେ ଡ୍ରାଇଭର ସହକର୍ମୀଙ୍କୁ କରାଯିବ ପଚରାଉଚରା। ଗାନ୍ଧୀ ଜୟନ୍ତୀରୁ ବିଜେଡିର ମାସେ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା। ସହରାଞ୍ଚଳ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ 29ରେ ଯୁବ ଛାତ୍ର ବିଜେଡିର କଲେଜ କ୍ୟାମ୍ପସ ମିଟିଂ, 30ରେ ନିର୍ବାଚିତ ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କ କର୍ମଶାଳା। ବରମୁଣ୍ଡା ପଡ଼ିଆରେ ଆୟୋଜନ ଅନୁଧ୍ୟାନ କଲେ ଦଳର ବରିଷ୍ଠ କର୍ମକର୍ତ୍ତା। ମହିଳାଙ୍କୁ ଆତ୍ମନିର୍ଭର କରିଛି ଆହାର କେନ୍ଦ୍ର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆହାର କେନ୍ଦ୍ର ଦାୟିତ୍ୱରେ ଏସ୍ଏଚ୍ଜି। ପରସୁଛନ୍ତି ଖାଦ୍ୟ, ସ୍ୱଚ୍ଛତାକୁ ଦେଉଛନ୍ତି ଧ୍ୟାନ। ସୁରୁଖୁରୁରେ ଚାଲିଛି କେନ୍ଦ୍ର। ମାସକୁ ଜଣକା ରୋଜଗାର କରୁଛନ୍ତି 3000ରୁ 4000 ଟଙ୍କା। 10ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ହୋଇଛନ୍ତି ସ୍ୱାବଲମ୍ବୀ। ବରଗଡ଼ରେ ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ପିଙ୍କି ନାମକ ଘରୋଇ ବସ୍ରୁ ସିଜ୍ କଲା ପଦ୍ମପୁର ପୋଲିସ। 6ଟି କାର୍ଟୁନରୁ ମିଳିଲା 798 ବୋତଲ। ବସ୍ କଣ୍ଡକ୍ଟର ଗିରଫ। ଭୁବନେଶ୍ୱରରୁ ପଦ୍ମପୁର ସରୋଜ ବାଗଙ୍କ ପାଖକୁ ଯାଉଥିଲା ମାଲ, ସୂଚନା ଦେଲେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ। ଢେଙ୍କାନାଳ ଭୁବନର ବଳଦ ଯାତ୍ରା ପାଇଁ ଉତ୍ସାହ। ପ୍ରଶାସନ ପକ୍ଷରୁ ରୂପରେଖ ଚୂଡ଼ାନ୍ତ। ବିଜୟା ଦଶମୀ ଓ ଏକାଦଶୀରେ କମ୍ପିବ ଦାଣ୍ଡ। ବଳଦଙ୍କ ଅଳଙ୍କାର ପ୍ରସ୍ତୁତିରେ ଲାଗିଛନ୍ତି ବଳଦ ମାଲିକ। ଚଳିତ ଥର ସାମିଲ ହେବେ ସର୍ବାଧିକ 34 ବଳଦ। ସରିଛି ଶୁଭଖୁଣ୍ଟି ସ୍ଥାପନ, ବଳଦଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଶକ୍ତିପୀଠରେ ଶାରଦୀୟ ପୂଜା। ଚଳଚଞ୍ଚଳ ଦେବୀଙ୍କ ପୀଠ। ନବରଙ୍ଗପୁରରେ ଭଣ୍ଡାର ଘରଣୀଙ୍କର ଚାଲିଛି ନବରାତ୍ରି। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ସେପଟେ ବଲାଙ୍ଗୀର ସିନ୍ଧେକେଲାରେ ମା ଦ୍ୱାରସେନୀଙ୍କ ଡେଙ୍ଗସରଗୀ ଯାତ୍ରା। ଦେବୀଙ୍କ ବିବାହ ଉତ୍ସବରେ ସାମିଲ ହେଲେ ଶହ ଶହ ଶ୍ରଦ୍ଧାଳୁ।